ପରବର୍ତ୍ତୀ ଖବରକୁ ଆସିବା। 18 ମାସ ହେଲା ଦରମା ମିଳିନି, ଆଉ କାନ୍ଦି କାନ୍ଦି ଗୁହାରି କଲେ କର୍ମଚାରୀ। ଏ ଚିତ୍ର ଆସିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରୁ, ଯେମିତିକି କାନ୍ଦି କାନ୍ଦି ଅସହାୟତା ପ୍ରକାଶ କରିଛନ୍ତି କର୍ମଚାରୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏହି ଖବର ଆସିଛି। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ରାତ୍ର ଜଗୁଆଳି ଓ ସଫେଇ କର୍ମଚାରୀ ନିଯୁକ୍ତି ହୋଇଥିଲେ। ଏହି କର୍ମଚାରୀମାନେ ଚାକିରି କରି ନିଜର କର୍ତ୍ତବ୍ୟ କରୁଥିଲେ ମଧ୍ୟ 18 ମାସ ହେଲା ଦରମା ମିଳୁନି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି ଅଭିଯୋଗ। ଶେଷରେ ବାଧ୍ୟ ହୋଇ ଡିଓ କାର୍ଯ୍ୟାଳୟ ଘେରାଉ କରିଛନ୍ତି କର୍ମଚାରୀ। ଆଜି ଶତାଧିକ କର୍ମଚାରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ପଇସା ନ ମିଳିଲେ ଘରକୁ ଯିବୁନି ବୋଲି କହିଛନ୍ତି। 28ଟି ଜିଲ୍ଲାରେ ଏଭଳି କର୍ମଚାରୀଙ୍କୁ ଦରମା ମିଳିଛି, କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାରେ କାହିଁକି ମିଳିନି ତାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ତେବେ 18 ମାସ ହେଲା ଦରମା ମିଳୁନି, କାନ୍ଦି କାନ୍ଦି କର୍ମଚାରୀ ଗୁହାରି କରିଛନ୍ତି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଏହି ଚିତ୍ର ଆସିଛି, ଯେଉଁଠିକି କର୍ମଚାରୀମାନେ କାନ୍ଦି କାନ୍ଦିକି ନିଜ ଅସହାୟତା ପ୍ରକାଶ କରିଛନ୍ତି ଏବଂ ଯେତେବେଳେ 18 ମାସ ହେଲା ଦରମା ପାଇନାହାନ୍ତି, ଆଜି ସେମାନେ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏବେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ରାତି ଯାକ ସ୍କୁଲକୁ ଜଗିଲେ, ସ୍କୁଲ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିଲେ, କିନ୍ତୁ 18 ମାସ ଧରି ଦରମା ମିଳିଲାନି। ଶିକ୍ଷା ବିଭାଗ, କେନ୍ଦ୍ରାପଡ଼ା ଶିକ୍ଷା ବିଭାଗର ଏ ହେଉଛି ବିଚିତ୍ର ନୀତି ଯେ ଆମେ ଦେଖୁଛେ ଯେ ପ୍ରାୟ 136 ଜଣ ଯେଉଁମାନେ କର୍ମଚାରୀ ରହିଛନ୍ତି, ନାଇଟ୍ ୱାଚମ୍ୟାନ୍ ଏବଂ ତା ଛଡ଼ା ହାଉସ୍ କିପିଂ କର୍ମଚାରୀ, ଯେଉଁମାନେ ପରିଷ୍କାର ପରିଚ୍ଛନ୍ନ ରଖନ୍ତି ସ୍କୁଲର ପରିବେଶକୁ, ସେମାନେ ବସି ଆଜି ଧାରଣା ଦେଉଛନ୍ତି। କାରଣ 18 ମାସ ହେଲାଣି, ସେମାନଙ୍କର ପରିବାର ପିଲା ଛୁଆ ଖାଇବେ, ଚଳିବେ, ବଞ୍ଚିବେ। ସେଥିପାଇଁ ସେମାନେ କିଭଳି ଭାବରେ କଷ୍ଟରେ ଅଛନ୍ତି, ସେମାନେ ଆଜି ପ୍ରତିବାଦ କରୁଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ। କ'ଣ ଆଜ୍ଞା ଏମିତି ଅସୁବିଧା ପଡ଼ିଲା, ଆପଣମାନେ ଆସିଲେ ଏଠି ଧାରଣା ଦେବା ପାଇଁ?
ଆଜ୍ଞା, ଆମେ 18 ମାସ ହେଲା ଖଟିଲୁଣୁ, ଆମର ପିଲା ଛୁଆ ପରିବାର ଅଛନ୍ତି। ଏ ସରକାର ଆମରି ପଇସାକୁ କୋଉଠି କ'ଣ କଲେ? 28ଟା ଜିଲ୍ଲା ପାଇସାରିଲାଣି, ଆମର 2ଟା ଜିଲ୍ଲା ପାଇନାହାନ୍ତି। ଆମେ ଏତେ କ'ଣ ଖରାପ ଯେ କେନ୍ଦ୍ରାପଡ଼ା
କେତେ ଟଙ୍କା ଦରମା ପାଆନ୍ତି ଆପଣ?
ଆଜ୍ଞା, ମୋର ହେଉଛି 4233 ଟଙ୍କା। ଆଉ ବାବୁମାନଙ୍କର ପଇସା ଅନର୍ଜାତକ, ସେଗୁଡ଼ାକ ଆମର କହିବା କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ ଆସିକି 18 ମାସ ହେଲାଣି ପଇସା ପାଇପାରୁନୁ। ଆଜ୍ଞା, ଆମେ ଦିନ 8:30ରେ ଆସିବୁ, 4ଟାରେ ଯିବୁ। ଆମ ପିଲା ଛୁଆ ପରିବାର ସେଇ 133 ଟଙ୍କାରେ ଚଳିପାରିବେ କି? ତେଣୁକରି ସେ ପଇସା ମଧ୍ୟ ବାକି। ମୁଁ ବି ଆଜିକା ଡେଟ୍ରେ କହୁଛି, ଅଙ୍ଗୁଳେଇ ପଞ୍ଚାୟତ ହାଇସ୍କୁଲରୁ ଭୋଳାମଳିକି ଯେ ମୋ ପିଲାର ମୁଁ ସରସ୍ୱତୀ ପୂଜା ପଇସା ଦେଇପାରୁନି କି ଯେଉଁ ଫେରୱେଲ ପଇସା ଦେଇପାରୁନି କି ପରୀକ୍ଷା ପଇସା ବି ଦେଇପାରୁନି। କାହିଁକି ନା ଏତେ ଦରିଦ୍ର ସୀମାରେଖା ତଳେ ମୁଁ ଅଛି।
ଆପଣମାନଙ୍କର ତ ସମସ୍ୟା ରହିଛି, କାହାକୁ ଭେଟିଛନ୍ତି ଏ ବିଷୟରେ, କାହାକୁ ଜଣେଇଛନ୍ତି?
ଡିଓ ସାର୍ଙ୍କୁ କହିଲୁ। ତାପରେ ଏତେ ଦିନ ବାକି ଅଛି, ଏତେ ପଇସା ମିଳିଲାନି। ଆସି 20 ମାସ ହେଲାଣି ଆମେ ପାଇନୁ ପଇସା। ଏମିତିକି ସେ ତ କହିଲେ ଭେଟି ଏ ଯୋଉ ପୂଜା କଥା, ଏମିତିକି ଖାଇବାକୁ ଆମେ ବି ଦେଇପାରୁନୁ ପିଲାମାନଙ୍କୁ। ପିଲାମାନେ ହଇରାଣ ହେଲେ। ଆମେ ମା ହେଇକିରି ଚାକିରି କଲୁ, ସ୍ୱୟଂ ସହାୟକ ଆମକୁ ଚାକିରି ଦେଲା, କିନ୍ତୁ ଦରମା ପାଉନୁ। କ'ଣଟା ପିଲାକୁ ଟିକେ ଔଷଧ ଦେଇପାରିଲୁନି। ଆଉ ସେ
ପିଲାମାନଙ୍କୁ ଖାଇବାକୁ ଦେବା କଷ୍ଟ ହଉନି?
ନା, ହଉନି। 4000 ଟଙ୍କାରେ ଆମେ କୁଟୁମ୍ବ ପୋଷିବୁ? 4200 କେତେ, 300 କେତେ ଟଙ୍କା, ସେତିକି ସେ ଯାହା ହେଲା ସେତିକି ମିଳନ୍ତା କି ମାସକୁ ମାସ, ସେତକ ବି ନାହିଁ। 20 ବର୍ଷ 18 ବର୍ଷ ମାସ ହେଲାଣି ଆମେ ପାଉନୁ। 20 ମାସେ ମୋର ହେଲା ଆସି ଆର ମାସରେ, ଆର ବର୍ଷ ଫେବୃଆରୀ ମାସରେ ମିଳିଥିଲା ହେଲା। ଆଉ ଆସିବା
18 ମାସ 20 ମାସ ହେଲାଣି ପଇସା ନାହିଁ। ଯଦି ସରକାରୀ ସ୍ତରରେ ଆମେ କହିବା ରଖିବା ଦରକାର, ଯଦି ଜିଲ୍ଲା ଶିକ୍ଷା ବିଭାଗର ନିଦ ଭାଙ୍ଗୁନି, ନିଜ ରାଜ୍ୟର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଆକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହ ନିଅନ୍ତୁ ଏବଂ ଏ ଯୋଉ ଗରିବ ଗୁରୁବାଙ୍କ ନିଶ୍ଚିତ ଭାବରେ କୌଣସି ପ୍ରକାର ସମସ୍ୟାର ସମାଧାନ କରିବାର ଚେଷ୍ଟା କରନ୍ତୁ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।